କେନ୍ଦୁଝରରେ ଉତ୍ପାଦନ ହେବ ପାମ୍ ତେଲ। କେନ୍ଦୁଝର ଜିଲ୍ଲାରେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ପାମ୍ ତେଲ ଉତ୍ପାଦନ ପାଇଁ 13ଟି ବ୍ଲକରେ ପାମ୍ ଗଛ ଲଗାଇବା କାର୍ଯ୍ୟ ଆରମ୍ଭ ହୋଇଛି। ଏବର୍ଷ ସମୁଦାୟ 400 ହେକ୍ଟର ଜମିରେ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ପ୍ରଥମ ଥର ଲାଗି ବାଂଶପାଳ ବ୍ଲକ ତୋରାଣୀପାଣି ଗାଁର ଜୁଆଙ୍ଗ ଚାଷୀମାନେ ଏହି ଚାଷ ଆରମ୍ଭ କରିଛନ୍ତି। ଏଥିପାଇଁ ଗଛ, ପାଣି ଆଦିର ସୁବିଧା ବିଭାଗ କରୁଥିବା ବେଳେ ପ୍ରତି ମାସରେ ଏହାର ଫଳ ବିକ୍ରି କରି ଚାଷୀମାନେ ଭଲ ଦି ପଇସା ରୋଜଗାର କରିବା ନେଇ ଆଶା ବାନ୍ଧିଛନ୍ତି। ଆବଶ୍ୟକ ସ୍ଥଳେ ଜିଲ୍ଲାରେ ପାମ୍ ତେଲ ଉତ୍ପାଦନ କାରଖାନା ପ୍ରତିଷ୍ଠା କରାଯିବ ବୋଲି କହିଛନ୍ତି ଜିଲ୍ଲା ଉଦ୍ୟାନ କୃଷି ବିଭାଗ ଉପନିର୍ଦ୍ଦେଶକ।
ମୋ ନାଁ ସୌମେନ୍ଦ୍ର ନାରାୟଣ ପାଣିଗ୍ରାହୀ। ମୁଁ ଏଠାରେ ଡେପୁଟି ଡାଇରେକ୍ଟର ହର୍ଟିକଲଚର କେଉଁଝରରେ ଅବସ୍ଥାପିତ। ଦେଖନ୍ତୁ, ପାମ୍ ଅଏଲ୍ ଯେଉଁଟା, ସେଇଟା ଆମର ଦେଶରେ ଅର୍ଥନୈତିକ ଉନ୍ନତି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେହେତୁ ବୈଦେଶିକ ମୁଦ୍ରା ଆମର ଖର୍ଚ୍ଚ ହେଉଛି ପାମ୍ ଅଏଲ୍ ଆମଦାନୀ ଦ୍ୱାରା, ତେଣୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କୃଷି ବିଭାଗ ତରଫରୁ ବିଶେଷ କରି ଉଦ୍ୟାନ କୃଷିର ଆନୁକୂଲ୍ୟରେ ଆମର ବହୁତ ଗୁଡ଼ିକ କମ୍ପାନୀ ସାଙ୍ଗରେ ଅନୁବନ୍ଧିତ ହେଇଛି, ଯେଉଁମାନେ କି ଏଠି ପାମ୍ ଚାଷ, ପାମ୍ ଅଏଲ୍ ଚାଷ ହେବ ଏବଂ ତା'ର ତେଲ ବି ନିଷ୍କାସନର ବ୍ୟବସ୍ଥା ପରବର୍ତ୍ତୀ ଅବସ୍ଥାରେ ହେବ। ଏଇ ଚାଷର ଗୋଟେ ସବୁଠୁ ଭଲ ଜିନିଷ ହେଲା, ପ୍ରତ୍ୟେକ ମାସରେ ତାର ଯେଉଁ ଫଳ ଆସିବ ତା ପାଇଁ ଗୋଟେ ରେଟ୍ ଫିକ୍ସ ହେଉଛି ଏବଂ ଚାଷୀ ପ୍ରତ୍ୟେକ ମାସରେ ପଇସା ପାଇବ। ଆମେ କେଉଁଝରରେ ପ୍ରଥମ ବର୍ଷ 200 ହେକ୍ଟର ଟାର୍ଗେଟ୍ ରଖିଥିଲୁ, ଯେଉଁ ଶେଷ ସମୟରେ ହେବାରୁ 16 ହେକ୍ଟର ହେଇପାରିଲା ଏବଂ ଏ ବର୍ଷ ଆମେ ଅଧିକ 400 ହେକ୍ଟର ଟାର୍ଗେଟ୍ ନେଇଛୁ। ସରକାର ସବୁ କିଛି କରିଦେବ ନାହିଁ। ଏଠି ଚାଷୀ ଯେମିତି ଅନ୍ୟାନ୍ୟ ଚାଷ କରୁଛନ୍ତି, ପନିପରିବା ଯେମିତି କରୁଛନ୍ତି ବା ଧାନ କରୁଛନ୍ତି, ସେମିତି ଏଠି ଚାଷ କରିବେ ଏବଂ ସେ ଫଳ ବିକିବେ। ସେ ଯେଉଁ ତାର ତାଳ ତେଲର ଫଳଟା ଆସିବ, ତାକୁ କମ୍ପାନୀକୁ ବିକ୍ରି କରାଯିବ। ଏଇ ବିକ୍ରିର ବ୍ୟବସ୍ଥାଟାକୁ ସୁଦୃଢ଼ କରାଯାଇଛି ଆଉ କମ୍ପାନୀ ତରଫରୁ ମଧ୍ୟ ଏଠି ଅଧିକ ଚାଷ ହେଲେ ସେମାନେ ଏଇଠି ତାଳ ତେଲ ନିଷ୍କାସନ ପାଇଁ ଫ୍ୟାକ୍ଟ୍ରି ବି ବସେଇବେ। ସୁନ୍ଦରଗଡ଼ ଆଉ ଆମର ଏଠି କେଉଁଝର ପାଇଁ ଶୋଭେନ ଏଗ୍ରୋ କମ୍ପାନୀକୁ ଏଇ ଦାୟିତ୍ୱ ଦିଆଯାଇଛି।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୋଡ଼ିପସା ପଞ୍ଚାୟତର ପାହାଡ଼ ତଳ ଗାଁ ହେଉଛି ତୋରାଣୀପାଣି। ଏହି ଗାଁର ଜୁଆଙ୍ଗ ଚାଷୀଙ୍କ ପାଇଁ ସୃଷ୍ଟି ହୋଇଛି ଏକ ନୂତନ ସମ୍ଭାବନା। ପଡ଼ିଆ ପଡ଼ିଥିବା ଜମିରେ ପାମ୍ ଗଛ ଲଗାଇଛନ୍ତି ଚାଷୀ। କୋଡ଼ା ଖୋସା କରିବା ସହିତ ଗଛକୁ ଗାଈ ଓ ଛେଳିଙ୍କଠାରୁ ରକ୍ଷା କରିବା ପାଇଁ ଚାରିପଟେ ବାଡ଼ ମଧ୍ୟ ଦେଉଛନ୍ତି। 31 ଏକର ଚାଷ ଜମିରେ ଗାଁର 12 ଜଣ ଚାଷୀ 1000 ପାମ୍ ଗଛ ଲଗାଇଛନ୍ତି। ଉଦ୍ୟାନ କୃଷି ବିଭାଗ ତରଫରୁ ସପ୍ତାହକୁ ଦୁଇଥର ଟ୍ୟାଙ୍କର ଯୋଗେ ପାଣି ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। 3 ବର୍ଷ ପରେ ଏହି ଚାଷରୁ ମାସକୁ 10ରୁ 15 ହଜାର ଟଙ୍କା ରୋଜଗାର ଲକ୍ଷ୍ୟ ରଖିଛନ୍ତି ଚାଷୀ।
ସରକାରଙ୍କର ଯୋଜନା ହିସାବରେ ଆଜ୍ଞା ପଡ଼ିଆ ପଡ଼ିଥିଲା, ଆଜିକୁ ହେବ 15 ବର୍ଷ ହେବ ଆଜ୍ଞା। ଆଉ ସେଇଟା ଯୋଗୁଁ ଆମେ ଆସିଲେ ଜଣେ କମ୍ପାନୀ, ସିଏ ଜାଗା ସବୁ ଆମଠୁ ପଟାପତ୍ର ନେଇକିରି ଆମକୁ ପଇସା ପତ୍ର ଦେଲେ। ତାପରେ ସେଠି ଗଛ ଲାଗିଛି। ମୋର 4 ଏକର ଜମି ଅଛି। 4 ଏକର ଜମିରେ ଏ ପାମ୍ ଗଛ ଲାଗିଛି। ପାମ୍ ଗଛ ଲାଗିଛି, ତାକୁ ସେ କୁଡ଼ା ଖୋସା ହେନ୍ ଟେନ୍ ସବୁ ଆମେ କରୁଛୁ। ମୁଁ ନିଜେ ଗୋରୁ ଗାଈ ଖାଇଛି, ମୁଁ ଜଗୁଆଳି ଅଛି। ଆଉ ଯଦି 3 ବର୍ଷ ପରେ ଗଛରେ ଫଳ ଫଳିଲା ଆଉ ସେଠି ତେଲ ଆସିଲା, ଯଦି ଆମେ ମାସରେ 10,000 15,000 ପଇସା ପାଇବୁ।
ଏଇ ପାମ୍ ଗଛରୁ ଯଦି ଆମେ ମାସକୁ 10-15 ହଜାର ପାଇମୁ ହେଲେ ବାହାରକୁ ତେଲ ବିକ୍ରି ହେବ, ଓଡ଼ିଶା ବାହାରକୁ ସମସ୍ତେ ଲୋକ ଜାଣିଯିବେ, ସରକାର ବି ଜାଣିଯିବ। ଯାଉ ଲୋକ ସେଇ ଜାଗାରେ ପାମ୍ ଗଛ ଲଗେଇକିନା ଉପକୃତ ପାଇଯାଉଛନ୍ତି, ସରକାରୀ ତରଫରୁ ବି ସାହାଯ୍ୟ ପାଉଛନ୍ତି ବୋଲିକି ସରକାର ଜାଣିଲେ ଆମକୁ ଆହୁରି ଖୁସି ଟିକେ ଲାଗିବ ଆଉ।
ପାମ୍ ତେଲ ବିଦେଶରୁ ଆମଦାନୀ ହେଉଥିବା କାରଣରୁ ଦେଶକୁ ଏଥିପାଇଁ ବୈଦେଶିକ ମୁଦ୍ରା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏବେ ଏହାକୁ ସ୍ଥାନୀୟ ଅଞ୍ଚଳରେ ଚାଷ କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗତ ବର୍ଷଠାରୁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଏକ କମ୍ପାନୀ ସହିତ ଅନୁବନ୍ଧିତ ହୋଇ ଜିଲ୍ଲାରେ ଏହି ଚାଷ ଆରମ୍ଭ କରାଯାଇଛି। ଏଥିପାଇଁ ଏବର୍ଷ ଜିଲ୍ଲାର 400 ହେକ୍ଟର ଜମିରେ ଚାଷ କରିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଏବେ ସୁଦ୍ଧା 55 ହେକ୍ଟର ଚାଷ ଜମିରେ ଗଛ ଲଗାଯାଇଛି। ବିଭାଗ ଚାଷୀମାନଙ୍କୁ ବୈଷୟିକ ଜ୍ଞାନ ଯୋଗାଇ ଦେବା ସହିତ ଅନୁବନ୍ଧିତ କମ୍ପାନୀ ମାଗଣାରେ ଗଛ ଯୋଗାଇବା, ଗଛରେ ଫଳ ଧରିବା ପରେ ଏହି ଫଳ କିଣିବା କାର୍ଯ୍ୟ କରିବ। ଏଥିପାଇଁ ବାଡ଼ ଦେବା ଏବଂ ପାଣିର ବ୍ୟବସ୍ଥା ସହ ଏହାର ସମ୍ପୂର୍ଣ୍ଣ ଚାଷ କାମ ଚାଷୀମାନଙ୍କୁ କରିବାକୁ ପଡ଼ିବ ବୋଲି କହିଛନ୍ତି ଉଦ୍ୟାନ କୃଷି ଉପନିର୍ଦ୍ଦେଶକ। 2 ହେକ୍ଟରରୁ ଅଧିକ ଚାଷ ଜମିରେ ନଳକୂଅ ଖୋଳିବା ପାଇଁ ସରକାର 50,000 ଟଙ୍କା ରିହାତି ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଏହି ଚାଷରୁ ପ୍ରତି ମାସରେ ଚାଷୀମାନେ ଭଲ ରୋଜଗାର କରିବେ ବୋଲି କହିଛନ୍ତି ଅଧିକାରୀ। ଅଧିକ ଉତ୍ପାଦନ ହେଲେ ଜିଲ୍ଲାରେ ଏକ ପାମ୍ ତେଲ ଉତ୍ପାଦନ କାରଖାନା ପ୍ରତିଷ୍ଠା କରାଯିବ ବୋଲି ସେ କହିଛନ୍ତି। କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।